ବଉଳା କୁମ୍ଭୀରର ମୃତଦେହ ଠାବ ହୋଇଛି। ରାଜନଗର ବ୍ରାହ୍ମଣୀ ନଦୀର ନଳିତା ପାଟିଆରୁ କୁମ୍ଭୀରର ମୃତଦେହ ଉଦ୍ଧାର ହୋଇଛି। ମୃତ କୁମ୍ଭୀରର ଲମ୍ବ ପ୍ରାୟ 10 ଫୁଟ ହେବ। ମାଛଧରା ଜାଲରେ ପଡ଼ି କୁମ୍ଭୀରର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସରୋଜ ରଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସରୋଜ, କେତେବେଳେ ମୃତ କୁମ୍ଭୀରଟି ଦେଖିବାକୁ ମିଳିଲା?
ଦେଖନ୍ତୁ ମନୋଜ, କୁମ୍ଭୀର ପ୍ରଜନନ କେନ୍ଦ୍ର କୁହାଯାଉଥିବା ବିଶ୍ୱ ପ୍ରସିଦ୍ଧ କୁହାଯାଉଥିବା ଜାତୀୟ ଉଦ୍ୟାନ ଭିତରକନିକା ରାଜନଗରରେ ବାରମ୍ବାର କୁମ୍ଭୀର ମଡ଼କ ଦେଖିବାକୁ ମିଳୁଛି। ଗତ ଏକ ମାସ ତଳେ ଗୋଟେ ବିରାଟ 12 ଫୁଟର ବଉଳା କୁମ୍ଭୀର ମୃତ ଖବର ପ୍ରସାରଣ ହୋଇଥିଲା। 15 ଦିନ ପରେ 70 ଫୁଟର ଗୋଟେ ତିମିର ମଧ୍ୟ ମୃତଦେହ ଖବର ମିଳିଥିଲା। ତେବେ ଆଜି ସକାଳୁ ପ୍ରାୟ 7ଟା 8ଟା 9ଟା ଖଣ୍ଡ ସମୟରେ ବ୍ରାହ୍ମଣୀ ନଦୀ କୂଳସ୍ଥିତ ନଳିତା ପାଟିଆ ଗାଁ ପାଖରେ ଏକ 10 ଫୁଟର ପ୍ରାୟ ବଉଳା କୁମ୍ଭୀର ମୃତ ଶରୀର ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟବଚ୍ଛେଦ ପରେ କଣ ପ୍ରକୃତ ଘଟଣା ଜଣାପଡିବ। ଯାହା ଅନୁମାନ କରାଯାଉଛି ଯେ ଜାଲ ପକା ବେଆଇନ ଭାବେ ଟ୍ରଲର ଚାଲାଣ ଆଉ ଜାଲ ପକା ଯୋଉ ଯାଉଛି ମାଛ ଧରିବା ପାଇଁ, ସେଥିରେ ଜାଲରେ ଛନ୍ଦି ହୋଇ କୁମ୍ଭୀରଟା ମରିବାର ଅନୁମାନ କରାଯାଉଛି। କିନ୍ତୁ ମନୋଜ, ଯାହା ଖବର ଯାହା କହିବି ଯେ ପ୍ରକୃତରେ ଇଏ ଯୋଉ ଘଟଣା କାହିଁକି ଘଟୁଛି, ଏଥିପ୍ରତି ବନ ବିଭାଗ ଦୃଷ୍ଟି ରହୁନାହିଁ କି? କାରଣ ବାରମ୍ବାର ଏଭଳି ମୃତ କୁମ୍ଭୀର ହଉ, ତିମି ହଉ, ବାରମ୍ବାର ସାମୁଦ୍ରିକ ଜୀବ ଉପରେ ପ୍ରଭାବ ପକାଇବା ସହିତ ଆମର କୁମ୍ଭୀର ପ୍ରଜନନ କେନ୍ଦ୍ର ଉପରେ ମଧ୍ୟ ପ୍ରଭାବ ପକାଉଛି।
ସରୋଜ, ଏ ପ୍ରଶ୍ନ ବନ ବିଭାଗ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେଠି ଯେଉଁ ଅଧିକାରୀ ରହିଛନ୍ତି, ତାଙ୍କୁ କରିବା ପରେ ସେମାନେ ଏହାର କ'ଣ ଉତ୍ତର ରଖିଛନ୍ତି?
ଏଥିପ୍ରତି ବନ ସେଇ ଚିରାଚରିତ ଉତ୍ତର ରଖୁଛନ୍ତି ଯେ ଆମ ପାଖରେ ଆମେ କଣ ଜଗିକି ରହିବୁ। ବନ ବିଭାଗ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ବନ ବିଭାଗ ଅଧିକାରୀଙ୍କ କହିବାର ଯେ ଆମେ କଣ ଜଗିକି ରହିବୁ, କେତେବେଳେ କେଉଁଠି କିଏ ଜାଲ ପକଉଛି ତାର କିଏ ଜଗି ରହିବ? ଯଦି ପ୍ରଶାସନ ଏଠି ଦାୟୀ ନ ରହିବ, ଯଦି ପ୍ରଶାସନ ଜାଗ୍ରତ ପ୍ରହରୀ ନହବ, ତାହେଲେ ଏଭଳି ସଙ୍କଟ ବାରମ୍ବାର ଦେଖାଦେବ।
ବିଲକୁଲ, ନିହାତି ରୂପେ ବିଡ଼ମ୍ବନାର କଥା ଯେ ଏଭଳି ଭାବେ କୁମ୍ଭୀରଙ୍କର ମୃତ୍ୟୁ ଘଟୁଛି ଏବଂ ଅନ୍ୟ ଜୀବମାନଙ୍କର ମଧ୍ୟ ମୃତ୍ୟୁ ଘଟୁଛି, କିନ୍ତୁ ଯେଉଁ ବନ ଅଧିକାରୀ ସେଠି ରହିଛନ୍ତି, କର୍ମଚାରୀ ରହିଛନ୍ତି, ସେମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
ଏଥିପାଇଁ ପ୍ରକୃତରେ ଦାୟୀ।
ଏହା ନିହାତି ରୂପେ ବିଡ଼ମ୍ବନାର ବିଷୟ ଏବଂ ଦୁର୍ଭାଗ୍ୟଜନକ ଘଟଣା। ପୁଣି ଥରେ ବଉଳା କୁମ୍ଭୀରର ମୃତଦେହ ଠାବ କରାଯାଇଛି। ମାଛଧରା ଜାଲରେ ପଡ଼ି ଏ କୁମ୍ଭୀରର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ରାଜନଗର ବ୍ରାହ୍ମଣୀ ନଦୀର ନଳିତା ପାଟିଆରୁ ଏହି ମୃତଦେହଟି କୁମ୍ଭୀରର ଉଦ୍ଧାର ହୋଇଛି।